ଆସନ୍ତା 23 ତାରିଖ ଦିନ ବାତ୍ୟା ହେବ, ଯାହାକି 24 ତାରିଖ ଦିନ ତା ଲ୍ୟାଣ୍ଡଫଲ୍ କରିବ ଆଉ 22 ତାରିଖ ଠାରୁ ବର୍ଷା ହେବ। ରାଜ୍ୟର କିଛି ଯେଉଁ ଅଛି ଉପକୂଳ ଅଞ୍ଚଳ କେତେକ ଅଛି ଆଉ ଯେଉଁ ସମୁଦ୍ରକୂଳ ଅଞ୍ଚଳ, ଯେଉଁ ବାତ୍ୟା ପ୍ରଭାବିତ ଜିଲ୍ଲା ଗୁଡ଼ିକ ପାଇଁ SRC କିଛି ସତର୍କ ସୂଚନା ଜାରି କରିଛନ୍ତି ଯେ ସମ୍ପୃକ୍ତ ଅଞ୍ଚଳରେ ସମୁଦ୍ରକୁ ଯିବାକୁ ମନା, ଆଉ ଏଭଳି କିଛି ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପର୍ଯ୍ୟଟକଙ୍କର ପୁରା ଭିଡ଼ ଜମିଛି। ପର୍ଯ୍ୟଟକ ବସି ଏଠି ସେମାନଙ୍କ ମନୋରଞ୍ଜନ ପାଇଁ ସେମାନେ ବସି ସମୁଦ୍ରର ଯେଉଁ ଗର୍ଜନକୁ ଶୁଣି ସେମାନେ ପୁରା ଆନନ୍ଦିତ ଅଛନ୍ତି। ଆମ ପାଖରେ କିଛି ଲୋକାଲ ମାନେ ଆଞ୍ଚଳିକ ଲୋକ ବି ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, ବାତ୍ୟା ଆସିବ ବୋଲି ଗୋଟେ ସୂଚନା ମିଳିଛି ରାଜ୍ୟ ସରକାରଙ୍କ ତରଫରୁ,
ମାନେ ଏମିତି ଡିଷ୍ଟର୍ବାନ୍ସ ଥିଲେ ବାତ୍ୟା ସେଇଟା ଗୋଟେ ଇଣ୍ଡିକେସନ୍। ମାନେ ଏମିତି ଡିଷ୍ଟର୍ବାନ୍ସ ସି ଥାଉଛି ଆଉ ମାନେ ଫୋର୍ସ କରେଣ୍ଟ ବେଶୀ ଥିଲେ ସେଇଟା ମତଲବ ହେଉଛି କି ମାନେ ବାତ୍ୟା ଆସିବା ଚାନ୍ସ ଥାଉଛି।
ତ ଆଜିର ଯେଉଁ ଏବେ ସମୁଦ୍ର ଯେଉଁ ଗର୍ଜନ, ସମୁଦ୍ର ଯେଉଁ ଶବ୍ଦ ଶୁଭୁଛି, ତାକୁ ଧରି ଭାବୁଛନ୍ତି ବାତ୍ୟା ଆସିବ?
ମେ ବି ଆସିପାରେ,
କେଉଁ ଧରଣର ବାତ୍ୟା ଯଦି ହେବ, କେଉଁ ଧରଣର ବାତ୍ୟା? ମଧ୍ୟମ ଧରଣର ନା ଉଚ୍ଚ ମାନେ ବଡ଼ ଧରଣର ନା ଗୋଟେ ଛୋଟ ଧରଣର?
ମୋତେ ଏତେ ଜଣା ନାହିଁ, ବଟ୍ ଏମିତି କମନ୍ ଏମିତି ଥାଉଛି। ମୋଷ୍ଟଲି ଫାଇଲିନ୍ ହୁଡ଼ୁଡ଼ କେତେ ବି ଆସିଛି, ମୁଁ ଏମିତି କରେଣ୍ଟସ୍ ଥାଉଛି।
ଆପଣ ଦେଖିଛନ୍ତି ବାତ୍ୟା ଆଗରୁ ଦେଖିଛନ୍ତି?
ହଁ, ମୁଁ ଫାଇଲିନ୍ କ୍ଲିୟର ଦେଖିଛି। ମୁଁ ଏଇଠିର ବର୍ନ ପ୍ଲେସ୍ ଏଇଟା ମୋର, ତ ମୁଁ ଫାଇଲିନ୍ ସବୁ ଦେଖିଛି ମୁଁ।
ଏବେ ବାତ୍ୟା ହେବ ବୋଲି କେତେ ଭୟ ଲାଗୁଛି ନା ଭୟଭୀତ ଅଛନ୍ତି?
ନାଇଁ, ଭୟ କିଛି ନାହିଁ, କ୍ୟୁଁକି ଇନଫ୍ରାଷ୍ଟ୍ରକ୍ଚର ସବୁ ନିୟରଲି ଭଲ ହେଇଯାଇଛି, ୱେଦର ସେଣ୍ଟର୍ସ ଅଛି, ତ ଡର ବର କିଛି ନାହିଁ।
कहाँ से आए हैं आप?
कोलकाता।
कोलकाता से आए हैं। आगे साइक्लोन आने वाला है, ये अभी सूचना जारी हुआ है।
सूचना जारी हो रहा है, इसके बारे में हम लोग पहले नहीं सुने हैं, अभी आप बोल दिए हम लोग अलर्ट हो गए, अब हम चल जाएंगे।
तो आज यहाँ का मौसम कैसा है गोपालपुर का?
सब तो बढ़िया है। आज तो सुबह से इतना हम लोग घूम रहे हैं हर जगह, इतना अच्छा वेदर आज तक मतलब 2 दिन तक नहीं देखे हम। इतना गर्मी के बाद तो यही वेदर अभी खास लग रहा है।
शाम को थोड़ा बारिश हो रहा था, कि उसके देख के
बारिश भी एंजॉय किए हैं हम लोग घूमे इधर उधर और अब तो वेदर एंजॉय कर रहा हूँ हम लोग।
ସରକାର ଅଛନ୍ତି, ସରକାର ତାଙ୍କର ସବୁ ମାନେ ବ୍ୟବସ୍ଥା କରିଛନ୍ତି ଯେମିତିକି କୌଣସି ପ୍ରକାର ପରିସ୍ଥିତିରେ ଯାହା ଆମର ଜିଲ୍ଲା ପ୍ରଶାସନ କହୁଥିଲେ,
କୌଣସି ପରିସ୍ଥିତିରେ ବି ହାର ମାନିବା ଉଚିତ ନୁହେଁ। ସବୁବେଳେ ଅସୁବିଧାର ସମ୍ମୁଖୀନ ହେଲେ ହିଁ ଆମେ ପରବର୍ତ୍ତୀ ଇଏରେ ସେଇଟା ମାନେ ସେଇଟା ଫୁଲଫିଲ୍ କରିପାରିବା।
ଜିଲ୍ଲା ପ୍ରଶାସନ କହୁଛନ୍ତି ଯେ ଯେତେ ବଡ଼ ବି ବାତ୍ୟା ହଉ, ବନ୍ୟା ହଉ, ସବୁ ପାଇଁ ଆମେ ସଜାଗ ଅଛୁ, ସବୁ ଜାଗା ମୁକାବିଲା କରିବା ପାଇଁ ପ୍ରସ୍ତୁତି ଅଛୁ। ଆପଣ ମତରେ କ'ଣ କହିବେ?
ଅଛନ୍ତି ତ ସରକାର ସବୁବେଳେ ମାନେ ଆମର ସାଥରେ ଅଛନ୍ତି। ଇଭେନ୍ 2013 ମସିହାରେ ଯେଉଁ ହେଇଥିଲା ବାତ୍ୟା, ସେ ସରକାର ବି ଆମ ସାଥିରେ ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ରହିବେ, ଏତିକି ଆମର ଆଶା। ଆଉ
ଆମର କିଛି ଅସୁବିଧା ହେବନି ବୋଲି ଭାବୁଛନ୍ତି?
ହଁ।
ଏବେ ବନ୍ୟା ଆସିବ, ବାତ୍ୟା ହେବ, ଏଗୁଡ଼ାକ ସବୁ ଗୋଟେ ପ୍ରକ୍ରିୟା, ମାନେ ସୃଷ୍ଟିର ଗୋଟେ ପ୍ରକ୍ରିୟା, ସେଥିପାଇଁ ଏଥିରେ ଭୟ ହେବାର କିଛି ନାହିଁ ବୋଲି ଯାହା ପର୍ଯ୍ୟଟକ ଜଣକ ଆମକୁ ସୂଚନା ଦେଉଥିଲେ। ଗୋପାଳପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।